ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ ଗୁଡ଼ାକ। ଏହି ଭିଡ଼ିଓରେ ଆମେ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମେଷ ରାଶି, ଆଜି ଦିନ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କୋଳାହଳର ମାତ୍ରାକୁ ବଢ଼ାଇ ଦେଇପାରନ୍ତି। ଅବଶ୍ୟ ପରୋକ୍ଷଣରେ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ଭାବେ ସମାଧାନ କରିବାରେ ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ମିଳିପାରେ। ଆଜି ଦିନ ସାରା ଉର୍ଜା ଭରା ସହିତ ରହିପାରନ୍ତି। ପରେ କାମ ଚାପ ଯୋଗୁଁ ବିରକ୍ତ ହୋଇପାରନ୍ତି। ନିଜ ପାଇଁ ଧନ ସଞ୍ଚୟ କରିବା ଆପଣଙ୍କ ଯୋଜନା ଆଜି ସଫଳ ହୋଇପାରେ। ଆଜି ଆପଣ ଉଚିତ ମାତ୍ରା ସଞ୍ଚୟ କରିବାରେ ସକ୍ଷମ ହୋଇପାରନ୍ତି। ଆଜି ଆପଣ ଆପଣଙ୍କ ସହଯୋଗ ପାଇଁ କିଛିଟା ବିଶେଷ ସମ୍ପର୍କ ସ୍ଥାପନ କରିପାରନ୍ତି। ଆଜି ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆସୁଥିବା ପ୍ରତ୍ୟେକଟି ଅଭିଯୋଗ ସମାପ୍ତ ହୋଇପାରେ। ସହକାର୍ଯ୍ୟକାରିତା ଓ କନିଷ୍ଠ କର୍ମୀମାନଙ୍କ ଯୋଗୁଁ ଚିନ୍ତା ଓ ଚାପରେ ପଡ଼ିପାରନ୍ତି। ନିଜ ଯୋଜନାର ପରୀକ୍ଷା ନେବା ପାଇଁ ଏଇଟା ହେଉଛି ଶୁଭ ସମୟ। ଏମିତି ତ ଜୀବନ ସବୁବେଳେ କିଛି ନା କିଛି ନୂଆ ବା ଆକସ୍ମିକ କରିବା ପାଇଁ ଜିନିଷ ସାମ୍ନାକୁ ଆଣେ, କିନ୍ତୁ ଆଜି ଆପଣ ନିଜର ଜୀବନସାଥୀ ସହିତ ଗୋଟେ ଅଦ୍ଭୁତ ଜିନିଷ ଦେଖି ଖୁସିରେ ଚମକି ପଡ଼ିବେ। କର୍ମରେ ଅନାଗ୍ରହ ଭାବ, ଆଳସ୍ୟତା ଭାବ ଜାଗ୍ରତ ହେବ। ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ ଓ ଭଲ କଥା କହିଲେ ମନ୍ଦ ଭାବିବେ। ଅପରାହ୍ନ 5ଟା ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ ଓ ସମସ୍ତ କର୍ମରେ ସ୍ୱଳ୍ପ ଶୁଭ ଫଳ ମିଳିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ପରିବାରରେ ବିବାଦ ସୃଷ୍ଟି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିପାରନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ଓ ବିଫଳତା ଜନିତ ମନରେ ସବୁବେଳେ ଟେନସନ ଲାଗି ରହିବ। ଆକସ୍ମିକ ଆବଶ୍ୟକତା କାରଣ ଖର୍ଚ୍ଚ ପରିଣାମ ବୃଦ୍ଧି ପାଇପାରେ। ପୁରୁଣା ଯୋଜନାରେ ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ଭୂମି, ରିଅଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହୁଛି। ଆଜିର ଦିନ ମଜା କରିବା ଦୃଷ୍ଟିରୁ ଉତ୍ତମ ଅଟେ। ତାହା ଯୋଗୁଁ ନିଜର ପସନ୍ଦର କାର୍ଯ୍ୟ କରନ୍ତୁ। ଟିକେ ସମ୍ଭାଳିକି ରୁହନ୍ତୁ, କାରଣ ଆପଣଙ୍କ ପ୍ରିୟା ରହସ୍ୟମୟ ଭାବେ ଆପଣଙ୍କୁ ତେଲ ମାରି ପାରନ୍ତି, ମୁଁ ତୁମ ବିନା ଏ ଦୁନିଆରେ ବଞ୍ଚି ପାରିବିନି। କିଛି ସହକର୍ମୀ କିଛି କଥାକୁ ନେଇକି ଆପଣଙ୍କ କାର୍ଯ୍ୟଶୈଳୀରୁ ଦୁଃଖୀ ହୋଇପାରନ୍ତି, କିନ୍ତୁ ସେମାନଙ୍କୁ ଆପଣଙ୍କୁ ଜଣେଇବେନି। ଯଦି ଆପଣଙ୍କୁ ଲାଗୁଛି କି ପରିଣାମ ଆପଣଙ୍କ ଆଶା ଅନୁସାରେ ଆସୁନି, ତାହେଲେ ନିଜର ଯୋଜନାକୁ ପୁଣି ଥରେ ବିଶ୍ଳେଷଣ କରନ୍ତୁ। ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ନିଜ ହୃଦୟରୁ ବିଶେଷ କରିକି ମନ କଥା ଶୁଣନ୍ତୁ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ଥିଲା। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ମନରେ ନକାରାତ୍ମକ ଭାବନା ପ୍ରକାଶ ପାଇପାରେ। କର୍ମରେ ବିଫଳତା, ସମସ୍ତ କର୍ମର ଅଯଥା ବିଳମ୍ବ ଦେଖାଦେବ। ଅପରାହ୍ନ 5ଟା ପରେ ସ୍ଥିତିରେ ପରିବର୍ତ୍ତନ ଓ ମନରେ ପ୍ରସନ୍ନତା ଭାବ ପ୍ରକାଶ ପାଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ବଦଖର୍ଚ୍ଚି ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ଆଜି ବନ୍ଧୁଙ୍କ ସହିତ ଯାତ୍ରା ଆରମ୍ଭ କରି ଖୁସି ମନାଇ ପାରନ୍ତି। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିପାରେ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ଆଜି ପୁରା ଦିନ କାମରେ ଲାଗି ରହିଥିବା ପରେ ବି ଶକ୍ତିରେ ଭରା ଅନୁଭବ କରିପାରନ୍ତି। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ଯୋଗୁଁ ବହୁତ ସମୟ ରହିଯାଇଥିବା ଋଣ ବା ବିଲ୍କୁ ଶୁଝି ପାରନ୍ତି। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମିଳିପାରେ। ଆପଣଙ୍କୁ ନିଜ ଆଡ଼ୁ ସବୁଠୁ ଭଲ ବ୍ୟବହାର କରିବା ଦରକାର, ନଚେତ ଆପଣଙ୍କ ପ୍ରିୟାର ମନ ବହୁତ ଅନିଶ୍ଚିତ ବା ଦୁରବସ୍ଥାରେ ରହିପାରେ। କୂଟନୀତି ଭାବରେ ସବୁକିଛି କରନ୍ତୁ, ନଚେତ ନୂତନ ବିପଦର ସାମ୍ନା କରିବାକୁ ପଡ଼ିପାରେ। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। ଲୋକଙ୍କ ହସ୍ତକ୍ଷେପ ପରେ ବୈବାହିକ ଜୀବନରେ ବିପଦ ଠିଆ କରିପାରନ୍ତି। କର୍ମରେ ସଫଳତା ସନ୍ତୋଷଜନକ ହେବ। କର୍ମରେ ଅଧିକ ସମୟ ମିଳିପାରେ। କୌଣସି ବିଶେଷ ସୂତ୍ରରେ ଧନ ପ୍ରାପ୍ତି କିମ୍ବା ଅନ୍ୟକୁ ଦେଇଥିବା ଧନ ମିଳିଯାଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ ମିତବ୍ୟୟୀ ହୋଇଯିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କର୍କଟ ରାଶି, ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଅନୁଭବ କରିପାରନ୍ତି। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତା ଚଳାଇ ନେବେ। କ୍ରୀଡ଼ା, କଳା କ୍ଷେତ୍ରରେ ସମସ୍ୟାର ସରଳ ଭାବେ ସମାଧାନ କରିପାରନ୍ତି। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ଲାଭ କରିପାରନ୍ତି।
ନିଜର ମନ ଇଚ୍ଛା କାର୍ଯ୍ୟ କରିବା ଓ ଜିଦ୍ କରିବା ସ୍ୱଭାବକୁ ନିୟନ୍ତ୍ରଣରେ ରଖନ୍ତୁ, ବିଶେଷ କରିକି କୌଣସି ସମାରୋହ କିମ୍ବା ପାର୍ଟିରେ, କାରଣ ଏହା ନ କରିବା ସେଠାରେ ପରିବେଶ ଚାପଗ୍ରସ୍ତ ହୋଇପାରେ। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ଯୋଗୁଁ ବହୁତ ସମୟରେ ରହିଥିବା ବିଲ୍ ବା ଋଣକୁ ଶୁଝିପାରନ୍ତି। ସାଙ୍ଗମାନେ ଆଜି ଆପଣଙ୍କ ଦାତା ଆଚରଣ ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ଯେଉଁମାନେ ନିଜ ପ୍ରିୟା ସହିତ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ସ୍ମରଣୀୟ ଭାବେ ରହିବ। ଚାକିରି ବଦଳ କରିବା ଲାଭକାରୀ ପ୍ରମାଣିତ ହୋଇପାରେ। ଆପଣ ନିଜର ବର୍ତ୍ତମାନର ଚାକିରିକୁ ଛାଡ଼ିକି କୌଣସି ନୂତନ କ୍ଷେତ୍ର, ଯେମିତିକି ମାର୍କେଟିଂ ଇତ୍ୟାଦିରେ ଯାଇପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେଇପାରେ। ଆଜି ଦିନରେ ଆପଣଙ୍କ ସାମାନ୍ୟ ବୈବାହିକ ଜୀବନଠୁ କିଛି ଅଲଗା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଆଡ଼ୁ କିଛି ବିଶେଷ ଦେଖିବାକୁ ମିଳିପାରେ। ମନୋବଳ ଦୃଢ଼ ହେବ ଓ ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରୂପେ ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଜନା କରିପାରନ୍ତି ଓ ଦେହ ମନ ସୁସ୍ଥ ରହିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅଧିକ ଆଗ୍ରହ ଦେଖା ଦେଇପାରନ୍ତି। ମହିଳାମାନେ କାର୍ଯ୍ୟରେ ବ୍ୟସ୍ତ ରହିଯିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦା କରିପାରନ୍ତି। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିର ସୁଅ ଛୁଟିପାରେ। ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବରଟି ଶୁଣି ଖୁସି ହେବେ। ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧ କରିପାରେ। ଏହାକୁ ମନ ଭିତରେ ରଖିଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶାରୀରିକ ଗତିବିଧି ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାରୁ ଦୂରେଇ ରହିବା ହିଁ ଉତ୍ତମ। ଆପଣଙ୍କ ଧନ ଆପଣଙ୍କ କାମରେ ସେବେ ଆସିବ, ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବା କମ୍ କରିବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝିପାରନ୍ତି। ଆପଣ ପରିହାର କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ଉଠିପାରନ୍ତି। ଆଜି ଭାବପୂର୍ଣ୍ଣ ପ୍ରେମ ଅନୁଭବ କରିବେ, ତେଣୁ କିଛିଟା ସମୟ ତା ପାଇଁ ମଧ୍ୟ କାଢ଼ନ୍ତୁ। ଯାହା କାର୍ଯ୍ୟ ଆପଣ କରିଛନ୍ତି, ତାହା କାରଣ ଆପଣ ଆଜି ମାନ୍ୟତା ମିଳିପାରେ। ଆଜିର ଦିନ ଆପଣଙ୍କ ଓ ନିଜର ଦୁର୍ବଳତା ଏବଂ ସାମର୍ଥ୍ୟ ଉପରେ ନଜର ପକାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆସେ। ପ୍ରେମ, ନିକଟତର, ମଜାମସ୍ତି ଆଉ ବହୁତ କିଛି ଆପଣଙ୍କ ଜୀବନସାଥୀ ସହିତ ଏହା ଏକ ରହସ୍ୟମୟ ଦିନ ରହିପାରେ। କର୍ମରେ ସଫଳତା, ଆତ୍ମସନ୍ତୋଷ, ପ୍ରମୋସନ ମିଳିପାରେ। ପୁରାତନ ବନ୍ଧୁଙ୍କ ସହଯୋଗ, ଗୁରୁଜନଙ୍କ କୃପା ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଲାଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ସମ୍ମାନର ପାତ୍ର ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜି ଯାଇପାରେ। ବିଭିନ୍ନ ପ୍ରକାର କାମ ଧନ୍ଦା କରିବା ସକାଶେ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟାର ସରଳ ଭାବେ ସମାଧାନ ହୋଇପାରେ। ଆପଣଙ୍କ ପ୍ରିୟା ସାଙ୍ଗେ ଆପଣଙ୍କ ପରିଚୟ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରାଇଦେବେ, ଯାହା କାରଣ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିପାରେ। ଖରାପ ଅର୍ଥ ଅବସ୍ଥାର ସାଙ୍ଗମାନଙ୍କ ସାହାଯ୍ୟରେ ଆରାମରେ ବାହାରି ପାରିବେ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ିପାରେ ଓ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନର ବନ୍ଧୁତା ହଜେଇ ବସିବାର ସମ୍ଭାବନା ରହୁଛି। ଆଇଟିଠୁ ଜଡ଼ିତ ଲୋକ ନିଜ କ୍ଷମତା ଦେଖାଇବାକୁ ସୁଯୋଗ ମିଳିପାରେ। ଆପଣଙ୍କୁ ସଫଳତା ପାଇବା ପାଇଁ କେବଳ କାମ ଉପରେ ଏକାଗ୍ର ହୋଇ କଠୋର ପରିଶ୍ରମ କରିବାର ଆବଶ୍ୟକତା ରହୁଛି। ଆଜି ବୁଦ୍ଧିର ପରୀକ୍ଷା କରିବାକୁ ପଡ଼ିପାରେ। ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ କିମ୍ବା ଶବ୍ଦ ଖେଳ ଖେଳିପାରନ୍ତି। କିଛି ଲୋକ ଗଳ୍ପ ପଦ ଲେଖି କିମ୍ବା ଭବିଷ୍ୟତର ଯୋଜନା କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ଦାବି ଆପଣଙ୍କ ମାନସିକ ଚାପର କାରଣ ହୋଇପାରେ। କର୍ମରେ ବାଧା ବିଘ୍ନ ଓ କର୍ମ ପ୍ରତି ଆଳସ୍ୟତା ତଥା ଅବହେଳା ଭାବ ପ୍ରକାଶ ପାଇପାରେ। ଅପରାହ୍ନ 5ଟା 24 ପରେ ନବମ ଚନ୍ଦ୍ର ହେତୁ ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ, କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲି ମକଦ୍ଦମାର ଆଲୋଚନା ଦ୍ୱାରା ସମସ୍ୟାର ସରଳ ଭାବେ ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତରବର ହୋଇ କୌଣସି ନିବେଶ କରନ୍ତୁ ନାହିଁ। ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟି ରଖିକି ଆଗକୁ ବଢ଼ନ୍ତୁ। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମିଳିପାରେ। ଆଜି ଆପଣଙ୍କ ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରନ୍ତି। କାର୍ଯ୍ୟଭାର ଅଧିକ ସତ୍ତ୍ୱେ ଆଜି ଆପଣ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସାରି ଦେଇପାରନ୍ତି। ଆପଣଙ୍କ ଅବସର ସମୟରେ ଆଜି ଆପଣ ଧ୍ୟାନ କରିବାକୁ ପସନ୍ଦ କରିବେ, ଯଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ପ୍ରେମ, ନିକଟତର, ମଜାମସ୍ତି ଆଉ ବହୁତ କିଛି ଆପଣଙ୍କ ଜୀବନସାଥୀ ସହିତ ଏକ ରହସ୍ୟମୟ ଦିନ ରହୁଛି।
ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ଧରଣର ହୋଇପାରେ। କର୍ମରେ ସଫଳତା ବିଶେଷ ମିଳିବ ନାହିଁ। ମହିଳା ସହକର୍ମୀଙ୍କ ସହ ମତଭେଦ ଘଟିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ବିଷାଦଗ୍ରସ୍ତ ରହିଯିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆଜି ଅର୍ଥ, ସମ୍ମାନ, ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁତ ଦିନର ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହ ସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। କ୍ଷୁଦ୍ର ସମୟ ପାଇଁ କ୍ରୋଧ, ବିବାଦ ଓ ଦୁର୍ଭାବନା କାରଣ ହୋଇପାରେ। ଆପଣ ବିଗତ ସମୟରେ ଯେଉଁ ଅପବ୍ୟୟ କରିଛନ୍ତି, ସେଥିପାଇଁ ଆଜି ଆପଣଙ୍କୁ ବହୁତ ହାନି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ପଇସାର ଆବଶ୍ୟକତା ଥିବାବେଳେ ଆପଣଙ୍କ ପାଖରେ ପଇସା ନଥିବ। ବନ୍ଧୁବାନ୍ଧବଙ୍କଠୁ ଆଜି ଆପଣଙ୍କୁ ସାହାଯ୍ୟ ମିଳିପାରେ। ଆଜି ନିଜ ପ୍ରିୟା ସହିତ କ୍ୟାଣ୍ଡେଲ ନାଇଟ୍ ଡିନର କରିବାକୁ ଯାଇପାରନ୍ତି। ନିଜର ବିଶେଷଜ୍ଞତାର ଉପଯୋଗ ପେଶାଗତ କଥାକୁ ସହଜ ଭାବେ ସମାଧାନ କରିବାରେ ବ୍ୟବହାର କରନ୍ତୁ। ଏହି ରାଶିର ଛାତ୍ରଛାତ୍ରୀମାନେ ପୁରା ଦିନ ମୋବାଇଲରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ଓ ପ୍ରେମରେ ଭରା ରହିବେ। କର୍ମରେ ସଫଳତା, କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ପୁରାତନ ରୋଗରୁ କିଛି ମାତ୍ରାରେ ମୁକ୍ତି ମିଳିପାରେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ଅପରାହ୍ନ 5ଟା 24 ପରେ ଘାତଚନ୍ଦ୍ର ହେତୁ ପରିବାରରେ ବିବାଦ ଦେଖା ଦେଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ଦୂରେଇ ରହିପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ମିଳିପାରେ। କିନ୍ତୁ ସଂଗଠନ ଓ ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମୟିକ ସମସ୍ୟା ଲାଗିଯାଇପାରେ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥନ ଲାଭ କରିପାରନ୍ତି। ହୃଦୟ ରୋଗୀଙ୍କ ପାଇଁ କଫି ଛାଡ଼ିବା ଉଚିତର ସମୟ ଆସିଯାଇଛି। ଏବେ ଏହାର ଟିକେ ବି ଉପଯୋଗ ହୃଦୟ ଉପରେ ଅତିରିକ୍ତ ଚାପ ଦେଇପାରେ। ଆପଣଙ୍କ ପିତାଙ୍କ କୌଣସି ଉଦ୍ଦେଶ୍ୟ ଆଜି ଆପଣଙ୍କୁ ଧନ ଲାଭ କରାଇପାରେ। ଗୃହ ପ୍ରବେଶ ପାଇଁ ଆଜି ଦିନ ବହୁତ ଶୁଭ ଅଟେ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ନାହିଁ। ଆପଣ ପାଇବେ କି ଆଜି ଲମ୍ବା ସମୟରେ ଅଟକିଥିବା ବହୁତ ସାରା ଛୋଟ ଛୋଟ ଏବଂ କିନ୍ତୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସାରିବାରେ ସଫଳ ହୋଇପାରନ୍ତି। ଜରୁରୀ କାମରେ ଧ୍ୟାନ ନ ଦେବା ଏବଂ ଅନାବଶ୍ୟକ କାମରେ ମନ ଲାଗିବା ଆଜି ଆପଣଙ୍କ ପାଇଁ ଘାତକ ସିଦ୍ଧ ହୋଇପାରେ। ଜୀବନସାଥୀଙ୍କ ଖରାପ ବ୍ୟବହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ମଧ୍ୟମ ଧରଣର ହେବ ଓ କର୍ମରେ ପ୍ରଶଂସନୀୟ ଅବଦାନ ମିଳିପାରେ। ପରିବାର ପ୍ରତି ଅଧିକ ସମୟ ଦେଇପାରନ୍ତି। ସନ୍ତାନମାନଙ୍କ ପ୍ରତି ସ୍ନେହ ଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହୋଇଯିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି ମନରେ ଭାବାନ୍ତର ସୃଷ୍ଟି ହୋଇପାରେ। ବିଳାସ ବ୍ୟସନ ପ୍ରତି ବିଶେଷ ଅନୁରକ୍ତ ହେବାର, ଜାଗ୍ରତ ହେବାର ମୌକା ପାଇପାରନ୍ତି। ଆଜିର ଦିନ ଯୋଗ ଓ ଧ୍ୟାନ ସହିତ ଆରମ୍ଭ କରିପାରନ୍ତି। ଏହାଦ୍ୱାରା ଆପଣ ପୁରା ଦିନ ଉର୍ଜାର ସହିତ ଭରି ରହିବେ ଓ ଆପଣ ଅପ୍ରତ୍ୟାଶିତ ସ୍ରୋତରୁ ଧନ ମିଳିପାରେ, ଯାହା ବିଷୟରେ ଆପଣ କେବେ ବି ଭାବିନଥିଲେ। ଘର ଲୋକେ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ଚିଡ଼ି ପାରନ୍ତି। ଆପଣ ପ୍ରେମର ନିଆଁରେ ଧୀରେ ଧୀରେ ଜଳୁଥିବେ। ବେପାରରେ ତାଙ୍କର ବେପାରର ଗୋପନୀୟ ତଥ୍ୟ ବା ଯୋଜନା କାହାରି ଆଗରେ ପ୍ରକାଶ କରିବା କଥା ନୁହେଁ। ଏପରି କଲେ ଆପଣଙ୍କୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟ ବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚୟ ଭାବେ ମିଳିପାରେ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଓ କର୍ମରେ ବାଧାବିଘ୍ନ ଦେଖାଦେଇପାରେ। ଅପରାହ୍ନ 5ଟା 24 ମିନିଟ୍ ପରେ ପଞ୍ଚମ ଚନ୍ଦ୍ର ହେତୁ ସ୍ଥିତିରେ କିଛିଟା ପରିବର୍ତ୍ତନ ଦେଖାଦେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଲଗାଇ ପାରନ୍ତି। ମହିଳାମାନଙ୍କ ବାନ୍ଧବୀ ସହିତ ବିବାଦ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା କାଳୀ। କୁମ୍ଭ ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା ଓ ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ଲାଭ ହୋଇପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ମିଳିପାରେ। ଆପଣଙ୍କ ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୋକାୟିତ ଆଶୀର୍ବାଦ ପରି ପ୍ରମାଣିତ ହେବ, କାରଣ ଏହା ଆପଣଙ୍କ ସନ୍ଦେହ, ଅନାସ୍ଥା, ଲୋଭ ଓ ଆସକ୍ତି ପରି ଦୁଷ୍ପ୍ରଭାବଠୁ ରକ୍ଷା କରିପାରେ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ କରିପାରେ। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। ନିରାଶ ନାହିଁ, କେବେ ବି ବିଫଳ ହେବା କଥା ନୁହେଁ।
ତାହା ତ ଜୀବନର ସୁନ୍ଦରତା। କାମ ଓ ଘରର ଚାପ ଯୋଗୁଁ ଆଜି ଟିକେ ବେଶୀ ରାଗ ଅନୁଭବ କରିପାରନ୍ତି। ସମୟର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ବୁଝିବା କଷ୍ଟ, ଏମିତି ଲୋକଙ୍କ ସହିତ ସାଙ୍ଗ ହେବା ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କ ସମୟ ଖାଲି ନଷ୍ଟ ହେବ। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜର ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ପ୍ରତି ସ୍ନେହ ଭାବ, ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧା ଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବିଶୃଙ୍ଖଳିତ ଭାବେ ହୋଇପାରନ୍ତି। ମହିଳାମାନେ ଧନ କ୍ଷୟକ୍ଷତି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦୁର୍ଗା। ମୀନ ରାଶି, ବନ୍ଧୁଙ୍କ ମତାନ୍ତର କାରଣ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ଲାଗି ରହିପାରିବ ନାହିଁ। ତେଣୁ ମନ ଖୁସିରେ ରହିପାରିବ ନାହିଁ। ଶିଳ୍ପ, ବାଣିଜ୍ୟ, କାରବାର କ୍ଷେତ୍ରରେ ବେଶ ଖୁସି ଅନୁଭୂତ ହେବେ। ରାଜନୀତିର ସାଙ୍ଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ନିର୍ମାଣ ଓ ନବୀକରଣ କାମ ପାଇଁ ଆଜି ଆରାମ ପ୍ରଦାନ କରିପାରନ୍ତି। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି, ତା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ। ନଚେତ ଆଗାମୀ ଦିନରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କ ବହୁତ କମ୍ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ଆଜି ଉତ୍ତମ ଦିନ ଅଟେ। ଆପଣଙ୍କୁ ଆଜି ହିଁ ନିଜ ପ୍ରିୟାକୁ ମନର କଥା ପ୍ରକାଶ କରିବାର ଆବଶ୍ୟକତା ଅଛି, କାରଣ କାଲିକୁ ବହୁତ ଡେରି ହୋଇପାରେ। କୌଣସି ଛୋଟ କିମ୍ବା ମଧ୍ୟ କାର୍ଯ୍ୟକାଳ ପାଠ୍ୟକ୍ରମରେ କାମ ଲେଖାନ୍ତୁ ଓ ନିଜର କ୍ଷମତାରେ ବୃଦ୍ଧି ଆଣନ୍ତୁ। ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ଭ୍ରମଣ କରିବାକୁ ଯିବେ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ଦେଖା ସାକ୍ଷାତ ହୋଇପାରେ। ବିପଦ ସମୟରେ ଆପଣଙ୍କ ଜୀବନସାଥୀର ସହଯୋଗ ନ ପାଇବା କାରଣରୁ ଆପଣ ନିରାଶ ହୋଇପାରନ୍ତି। ଉନ୍ନତିମୂଳକ କାର୍ଯ୍ୟରେ ଧନର ବିନିଯୋଗ କରିପାରନ୍ତି। ନୂତନ ଭୂମି କିମ୍ବା ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି କିମ୍ବା ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନୋଯୋଗ ଦେଇପାରନ୍ତି। ମହିଳାମାନେ ଘର କିରାଣା ଦ୍ରବ୍ୟ କିଣିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।